ପ୍ରଳୟଙ୍କାରୀ ବନ୍ୟା ପାଣି, ଚାରିଆଡ଼େ କେବଳ ଅଥଳ ଜଳରାଶି, ଆଉ ତା ଭିତରେ ମୃତ୍ୟୁ ସହ ପଞ୍ଝା ଲଢୁଥିଲେ ଜଣେ ନିରୀହ ବୃଦ୍ଧ ଚାଷୀ। ବିଲ କାମ କରିବାକୁ ଯାଇଥିଲେ, ହେଲେ ହଠାତ୍ ସୁ ସୁ ଗର୍ଜନ କରି ମାଡ଼ି ଆସିଲା ବନ୍ୟାର କରାଳ ରୂପ। ଜୀବନ ବିକଳରେ ଆଶ୍ରୟ ନେଇଥିଲେ ଏକ ତାଳଗଛ ଉପରେ, କିନ୍ତୁ ସେଠି ବି ଜଗି ବସିଥିଲା ମୃତ୍ୟୁ। ଖାଲି ଜଳବନ୍ଦୀ ନୁହେଁ, ବରଂ ସେ କାଳ ରାତିର ସେଇ ଅନ୍ଧାର ଭିତରେ ସାଥୀ ସାଜିଥିଲା ବିଷଧର ସାପ। ଗୋଟିଏ ପଟେ ଭୟଙ୍କର ବନ୍ୟାର ସ୍ରୋତ, ଅନ୍ୟପଟେ କାଳ ସର୍ପର ଭୟ, ଆଉ ତା ସାଙ୍ଗକୁ 24 ଘଣ୍ଟାର ଭୋକ ଆଉ ଶୋଷ।
ତମର ପାଣି ଶୀଘ୍ର ମାଡ଼ିଗଲା, ଏତେ ଶୀଘ୍ର ମୁଁ ଏଇ ପାଣି ପଳେଇଲା।
ହଁ ଆଜ୍ଞା, ଭଦ୍ରକ ଧାମନଗର ବ୍ଲକରୁ ଆସିଛି ଏଭଳି ଏକ ଶିହରଣକାରୀ ଘଟଣା, ଯାହା ଶୁଣିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ଧାମନଗର ବ୍ଲକ ନଦୀଗାଁ ପଞ୍ଚାୟତ ଗଣ୍ଡିଚା ସାହିର ବୃଦ୍ଧ ଚାଷୀ ତ୍ରିଲୋଚନ ସାହୁ ସକାଳ 10ଟାରୁ ସେ ବିଲରେ ଫସି ରହି ଏକ ଗଛ ଉପରକୁ ଚଢ଼ି ଯାଇଥିଲେ। ଘରକୁ ନ ଫେରିବାରୁ ପରିବାର ଲୋକଙ୍କର ଚିନ୍ତା ବଢ଼ିଥିଲା। ବାପାକୁ ଖୋଜି ଖୋଜି ବାଧ୍ୟ ହୋଇ ପୁଅ ସରୋଜ ସାହୁ ସିଧାସଳଖ ଯୋଗାଯୋଗ କରିଥିଲେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ। ଖବର ପାଇବା ମାତ୍ରେ ଆକ୍ସନ ମୋଡକୁ ଆସିଥିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ତୁରନ୍ତ ଧାମନଗର ଏସଡିପିଓଙ୍କୁ ଦାୟିତ୍ୱ ଦିଆଯିବା ସହ ମଇଦାନକୁ ଓହ୍ଲାଇଥିଲା ଓଡ୍ରାଫ୍ ଟିମ୍। ରାତି ତମାମ ତିନୋଟି ଟିମ୍ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ପତା ମିଳିନଥିଲା। ହେଲେ ପ୍ରଶାସନ ହାର ମାନି ନଥିଲା। ଶେଷରେ ସକାଳ ପ୍ରାୟ 9ଟା ସମୟରେ ଓଡ୍ରାଫ୍ ଟିମ୍ ଗଛ ଉପରୁ ବୃଦ୍ଧ ଚାଷୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି। ସତେ ଯେମିତି ମୃତ୍ୟୁ ମୁହଁରୁ ଫେରିବା ପରେ ଏବେ ତ୍ରିଲୋଚନଙ୍କ ପରିବାର ମୁହଁରେ ହସ ଫୁଟିଛି। ପ୍ରଶାସନ, ମନ୍ତ୍ରୀ ଓ ଓଡ୍ରାଫ୍ ଟିମ୍ର ଏ ଦେବଦୂତ ସଦୃଶ୍ୟ କାର୍ଯ୍ୟ ପାଇଁ ସାରା ଅଞ୍ଚଳରେ ଏବେ ପ୍ରଶଂସାର ସୁଅ ଛୁଟୁଛି। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.